ଆମର ଏଠି ସାର୍ ବସି ପଡ଼ିଲେଣି ଖାଇବା ପାଇଁକା, ମଜା ନେଉଛନ୍ତି।
ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ହଁ, ପୁରା ପଖାଳର ପ୍ରମୋସନ୍। ଆଉ ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଏ ଚୁପ୍ତି ଜଲ୍ଦି ଗରମିରେ ନିଶ୍ଚିତ ଭଲ ହିଁ ଥିବେ। Good morning. ଅବି ବାଜି ସକାଳ 8:30। ଆଉ 8:30ରୁ ମୁଁ ହେଲା ଷ୍ଟାର୍ଟ କରିଦେଲି ମୋ ବ୍ଲଗ୍ ଆଜିର ଦିନ। ତ ଏବେ ମୋର ବସିଗଲାଣି ଭାତ। ତ ଭାତ ବସିଗଲାଣି କାରଣ ଆମର ଆଜି ବନିବ ପଖାଳ, ସେଥିପାଇଁ ଭାତ ବସିଗଲାଣି। ଆଉ ତା ସାଙ୍ଗରେ ଆମର ଆସିଥିଲା କଦଳୀ, ତାର ହାଲାତ ବହୁତ ଖରାପ। ଏଇଠି ଆମର ଭାତ ଏଠି ବସିଗଲାଣି କିଚେନରେ, ଆପଣ ଦେଖେଇ ଦେଉଛି। ଏଇଠି ଆମର ଭାତ ବସିଛି। ତ ଆମର ବନିବ ଆମର ପଖାଳ, କାହିଁକିନା ଯେଉଁ ଗରମ ହେଉଛି, ଏଥିରେ ତ ପଖାଳ ଛଡ଼ା ଆଉ କିଛି ଖାଇବାକୁ ଇଚ୍ଛା ହିଁ ହେଉନି। ଆଉ ଦେଖାଉଛି କଦଳୀ ଆମର କେମିତି ପଚି ପୁଚା ଗଲାଣି। ଏଠି ଆମର କଦଳୀ ଆସିଥିଲା, ମୁଁ ତ ଫ୍ରିଜରେ ପୁରେଇ ଦେଇଛି। କଦଳୀର ହାଲାତ କିଛି ଏଇ ଟାଇପ୍ର ହେଇଗଲାଣି, ମାନେ 2 ଦିନରେ ୟାର ହାଲାତ କିଛି ଏମିତି ହେଇଗଲାଣି। ଭାବନ୍ତୁ, ତାକୁ କ'ଣ ଫୋପାଡ଼ି ଦେବା? ନାଇଁ ଭାଇ, ଆମେ ହାଉସ୍ ୱାଇଫ୍, ଆମେ କିଛି ବି ବନେଇ ପାରିବା। ଏମିତି ଦେଲେ ତ କେହି ଖାଇବେ ବି ନାହିଁ। ତ ଆକୁ ଭାବୁଛି ବାନାନା ଆଇସ୍କ୍ରିମ୍ ବନେଇବା। ଚାଲନ୍ତୁ, ଗୋଟେ ବାନାନା ଆଇସ୍କ୍ରିମ୍ ହିଁ ବନେଇବା, ସେ ବି ବିନା ଚିନି, ବିନା କ୍ରିମ୍, ବିନା କିଛି ବି। ଚାଲନ୍ତୁ ବନେଇବା। ଆଉ ମନରେ ଆସିଲାଣି ମାନେ, କାହିଁକିନା ଆକୁ ଯଦି ମୁଁ କଦଳୀ ପିଠା କରିବି, କେହି ଖାଇବେନି, ମୋତେ ବି ଗରମ ହେବ, ମୁଁ ଅଯଥାରେ ବନେଇ ବହୁତ କଷ୍ଟ ପାଇବି। ଆଉ ତା ସାଙ୍ଗେ କେହି ଆମ ଘରେ ଖାଉନାହାନ୍ତି, ପିଉନାହାନ୍ତି, ସବୁ ଖାଲି ପାଣି ଇଏ ଉପରେ ବଞ୍ଚୁଛନ୍ତି। ତ ଆଇସ୍କ୍ରିମ୍ଟା ବନେଇଲେ ସମସ୍ତେ ଖାଇବେ। ତ ଚାଲନ୍ତୁ ବନେଇଦେବା। ଏଇଠି ଆମର ଗୋଟେ ବ୍ଲେଣ୍ଡର ଜାର୍ରେ ପକାଇଦେବା କଦଳୀ। କଦଳୀ ମଧ୍ୟରୁ ଚାରିଟା ଖଣ୍ଡ ପକାଇଦେବି, ଆଉ ଯେଉଁ ଦୁଇଟା ବଞ୍ଚିବ ତା ଦେହରେ ବି ଗୋଟେ ରେସିପି ବନେଇବି, ସେଇଟା ବି ଆପଣଙ୍କ ସହିତ ସେୟାର କରିଦେବି। ଆମର କଟ କଟ ଆସିଗଲାଣି କଟ। ଏଇ ଚାରିଟା ପଇଲା, ଆଉ ଦୁଇଟା କେଉଁଠି ରହୁଛି? ଗୋଟାଏ ରହୁଛି, ଗୋଟାଏରେ ବି ମୁଁ କରିଦେବି ରେସିପି। ଆଉ ଚାରିଟା ପକାଇବା, ଆଉ ଗୋଟେ ଅଲଗା ରେସିପି ବନେଇବା। ଆଉ ଛଡ଼େଇ ଛାଡ଼େଇକି କଦଳୀକୁ ପକାଏ। ଏଇଠି ଦେଖନ୍ତୁ, ସବୁ କଦଳୀ ମାନେ ଛଡ଼େଇକି ନେଇଗଲେ। କଦଳୀ ଦେଖନ୍ତୁ, ଭିତରେ ତାର ମାଲଟା ଭଲ ଅଛି, କିନ୍ତୁ ଉପରେ ତାର ଲୁକ୍ସଟା ଏମିତି ଅଛି। ଆଉ ସେମିତି ଦେଖିଲେ ତ କେହି ବି ଖାଇବେ ବି ନାହିଁ। ତ ଏଥିରେ ଏବେ ଆମେ ଭ୍ୟାନିଲା ଏସେନ୍ସ ଦେବା। ଆଉ ଏଇ ଯେଉଁ ଓଭର ରାଇପ୍ଡ ବାନାନା ଗୁଡ଼ା ନା, ବହୁତ ମିଠା ଥାଏ ନର୍ମାଲି। ତ ଏଥିରେ ଆମେ ଟିକେ ଭ୍ୟାନିଲା ଏସେନ୍ସ ପକାଇଦେବା, ଭଲ ବାସ୍ନା ହେବ ନା, ଆଇସ୍କ୍ରିମ୍ ବନଉଛେ ପୁଣି। ହଁ, ଏଇଟା ପୁଣି ବିନା କୁକିଂକେ କରିବା। ଏତକ ବି କଷ୍ଟ କମେଇଦେଲି, ବିନା କୁକିଂକେ କରିବା। କାହିଁକିନା ଆମେ ଯଦି କୁକିଂ କରି କରିବା, ତାହେଲେ ଏତେ ମେହନତ ଯଦି କରିବାର ଅଛି, ଆଉ କାହିଁକି ତାହେଲେ ଅଲଗା ଜିନିଷ କରିବାନି? ତ ଏଥିରେ ମୁଁ ଦେବି ଚିନି ପାଉ, ଏ ସରି, ଚିନି କହୁଛି, ସରି ସରି ସରି, ଚିନି ଆମେ ପକାଇବାନି, ସରି ସରି ସରି। ଆମେ ଏଥିରେ ପକାଇବା ମିସିରି। ଆପଣ ଚାହିଁଲେ ଏଥିରେ ହନି ବି ପକାଇ ପାରିବେ। ଏଥିରେ ମୁଁ ମିସିରି, ଏବେ ମିସିରିକୁ ଗୁଣ୍ଡ କରିଥିଲି, ଦେଖନ୍ତୁ କେମିତି ଗୁଣ୍ଡା ବନିଗଲାଣି। ମିସିରିଟାକୁ ନେଇକି ଛେଚି ଦେବେ ଫାଷ୍ଟ, ହେଲା, ହେମଦସ୍ତାରେ। ଛେଚିଲା ପରେ ଆକୁ ହେଲା ଗ୍ରାଇଣ୍ଡରରେ ବୁଲେଇ ଦେବେ। ଦେଖନ୍ତୁ, ଏଇଟା ହେଲା ମିସିରିଟା ହେଲା। ମିସିରିକୁ ମୁଁ ଏଥିରେ ଅଳ୍ପ ଟିକେ ହିଁ ଦେବି ମିସିରି ଗୁଣ୍ଡ, କାରଣ ଏଇଟା କଦଳୀଟା ବହୁତ ମିଠା ଅଛି। ତ ଏତିକି ଯେତିକି ଗଲା ମୁଁ ସେତିକି ହିଁ ଦେବି ଆ ଦେହରେ, ଆଉ ଅଧିକା ଦେବାର ନାହିଁ। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଇଠି ଦେଖନ୍ତୁ, ଗ୍ରାଇଣ୍ଡରରେ ପୁରା ବୁଲେଇଦେଲି ମିସିରି ଆଉ କଦଳୀ ଆଉ ଭାନିଲା ଏସେନ୍ସକୁ। ଆ ଦେହରେ ଆମେ କ୍ଷୀର ଦେଇଦେବା। କ୍ଷୀରଟା ହେଲା ମୁଁ 1 କପ୍ କ୍ଷୀର ଦେବି। କିଛି ଥିକନିଂ ଏଜେଣ୍ଟ ନାହିଁ, କିଛି ନାହିଁ, ମାନେ କର୍ଣ୍ଣଷ୍ଟାର୍ଚ, ଅଟା, ମଇଦା କିଛି ନାହିଁ କି ହେଲା ଏଥିରେ କୁକିଂ ବି ନାହିଁ, କିନ୍ତୁ ବଢ଼ିଆ ଟେଷ୍ଟି ଆଇସ୍କ୍ରିମ୍ ବନିବ। କରିକି ଦେଖିବେ, ମଜା ଆସିଯିବ। ତାକୁ ବି ଏବେ ବ୍ଲେଣ୍ଡ କରିନେବା। ତ ଦେଖନ୍ତୁ, ମିକ୍ସଚରଟା କିଛି ଏଇଭଳିଆ ଦେଖାଯାଉଛି। ନା ଦେହରେ କ୍ରିମ୍ ପଡ଼ିଲା, ନା କିଛି ଚିନି ପଡ଼ିଲା, ନାହିଁ କିଛି। ପୁରା ଦେଖନ୍ତୁ କେତେ ଗାଢ଼ା, ପୁରା କ୍ରିମି ମିକ୍ସଚର। ଆଇସ୍କ୍ରିମ୍ ବି ସେମିତି ମସ୍ତ। ହଁ, ଏଠି ଟେଷ୍ଟ କରିଦେବା, କାରଣ ଆମେ ଯେତିକି ମିଶ୍ରି ଗୁଣ୍ଡଟା ଦେଇଛେ, ମିଠା ହେଇଛି କି ନାହିଁ। ପରଫେକ୍ଟ, ସେତିକି ପରଫେକ୍ଟ ହେଲା। ଅନ୍ଦାଜିଆ ପକେଇବେ ଆଉ ମିଶ୍ରି ଗୁଣ୍ଡଟା। ଆଉ ମୁଁ ତ ମୋର ଅନ୍ଦାଜିଆ ପକେଇଲି, ସେତିକି ହିଁ ପକେଇଲି, କାହିଁକିନା ମିଠା ଯେହେତୁ ବାନାନାଟା ସବୁବେଳେ ଓଭର ରାଇପ୍ ବାନାନାଟା ବହୁତ ମିଠା ଥାଏ, ତ ଏକ୍ସଟ୍ରା ସୁଗର ଦରକାର ହିଁ ନାହିଁ। ବଟ୍ ଆମେ ଯେହେତୁ ଆଇସ୍କ୍ରିମ୍ ବନାଉଛେ, ଜମିଲା ପରେ ଟିକେ ମିଠାସଟା କମିଯିବ, ତ ଆମକୁ ଟିକେ ମିଠାସ ଦରକାର। ତ ଆମେ ଏଥିରେ ହନି କିମ୍ବା ମିଶ୍ରି ଗୁଣ୍ଡ। ଯେଉଁମାନେ ଡାଇବେଟିକ୍ ଅଛନ୍ତି, ଆଉ ତାଙ୍କୁ କ'ଣ ଆଇସ୍କ୍ରିମ୍ ଖାଇବାର ହକ୍ ନାହିଁ ନା କ'ଣ? ତ ସେମାନେ ଖାଇପାରିବେ। ଚିନି, ସରି, ମିଶ୍ରି ଗୁଣ୍ଡ ତ ସମସ୍ତେ ଖାଇପାରିବେ, ଚିନିଟା ଖାଇପାରିବେନି। ତ ଆକୁ ଏବେ ଆମେ ସେଟ୍ କରିବାକୁ ରଖିବା। ତ ଏଇଭଳିଆ ଗୋଟେ ବକ୍ସ ମୁଁ ନେଇଯାଇଛି। ଆଦେ ସେ ଦେଖନ୍ତୁ, ତାର କନସିଷ୍ଟେନ୍ସି ଦେଖନ୍ତୁ କେତେ କ୍ରିମି। ଆମେ ଏଥିରେ କ'ଣ ପକେଇଛେ? କିଛି ନାହିଁ, ବାନାନା, କ୍ଷୀର ଆଉ ଆମର ମିଶ୍ରି ପାଉଡ଼ର।
ଯେଉଁଟାକି ମିଶ୍ରିକୁ ଆପଣ ହନି ସହିତ ରିପ୍ଲେସ୍ କରିବେ ଆଉ ହନିକୁ ରିପ୍ଲେସ୍ କରିପାରିବେ ମିଶ୍ରି ସହିତ। ଏ ଦୁଇଟାଙ୍କ ହିଁ ହେଲ୍ଦି, ଯେଉଁଟାକି କହିଲେ ଗୋଟେ ଡାଇବେଟିକ୍ ପେସେଣ୍ଟ ଖାଇପାରିବେ। ତାକୁ ଆମେ ଗୁଡ଼ ଚିନି କିଛି ୟୁଜ୍ କରିନେ। ଏ ଆଉ ମିଶ୍ରି ସେମିତି ବି ଖରାଦିନ ପାଇଁ ପେଟରେ ବହୁତ ଥଣ୍ଡା ଲାଗେ, ତ ସେଥିପାଇଁ ସେଇଟା ପେଟ ପାଇଁ ଥଣ୍ଡା, ଖାଇପାରିବେ। ହଁ, ଆଉ ଯେଉଁ କ୍ଷୀରଟା ମିଶେଇଲି ସେଇଟା ବଏଲ୍ଡ ମିଲ୍କ ହେଲା, ବଏଲ୍ଡ ଆଉ ଚିଲ୍ଡ, ମାନେ ଫ୍ରିଜ୍ରେ ଥିଲା। ତ ଆକୁ ଟିକେ ଇଣ୍ଟରେଷ୍ଟିଂ ବନେଇବା ପାଇଁକା, ମାନେ ଆଉ ସାଦା ସିଧା ବାନାନା ଆଇସ୍କ୍ରିମ୍ ତ ଯାହା ଲାଗିବ ଛାଡ଼। ତ ହେଲା ବାନାନା ଆଇସ୍କ୍ରିମ୍ଟା ତ ଲୁକ୍ସ ୱାଇଜ୍ ଏତେ ଖାସ୍ ଦେଖାଯିବନି, ମାନେ ସାଧା ସାଧା ଦିଶୁବ ନା, ପୁରା ସାଧା ସାଧା ଦିଶୁନି। ତ ମୁଁ ଏଥିରେ ଟିକେ ହ୍ୱାଇଟ୍ ଚକୋ ଚିପ୍ସ ପକାଇଦେବି, ଟିକେ କ୍ରଞ୍ଚ ଅଛି। ଆପଣମାନେ ଏଥିରେ କାଜୁ ଆଡ଼୍ କରିପାରିବେ, କାଜୁ, ଆଲମଣ୍ଡସ୍ ଏସବୁ ଆଡ଼୍ କରିପାରିବେ। ଆଉ ଏଇଟା ଟିକେ ପକାଇଦେଲେ କ'ଣ ନା ମୋ ଝିଅ ଟିକେ ଭଲ ପାଇବ। ଚାମଚ। ତ ଆକୁ ଟିକେ ଟିକେ ମିକ୍ସ କରିଦେବା, ଯାହାଦ୍ୱାରା କ'ଣ ହେବ ନା ଚାରିଆଡ଼େ ଚକୋ ଚିପ୍ସଟା ଟେଷ୍ଟ ଆସିବ। ତା ସାଙ୍ଗରେ ମୁଁ ଟିକେ ଆଡ଼୍ କରିବି, ମୋ ପାଖରେ ଅଛି ଟିକେ ଏଇ କ୍ୟାଣ୍ଡିଡ୍ ବାଲା ଏମିତି ଫ୍ରୁଟ୍ସ, ମାନେ ଏଗୁଡ଼ା ସବୁ ମିଳିଯାଏ, ଫ୍ରୋଜେନ୍ ୱାର୍ଲଡ଼ରେ ସବୁ ମିଳିଯାଏ, ଆପଣମାନେ ଆଣିକି ୟୁଜ୍ କରିପାରିବେ। ଏଇଟା ଫ୍ରୁଟ୍ସ ଗୁଡ଼ା ସବୁ ଫ୍ରୁଟ୍କୁ କାଟିକି କ୍ୟାଣ୍ଡି କରିଛନ୍ତି ହେଲା। ଆକୁ ଟିକେ ପକାଇଦେବା, କ'ଣ ନା ଟିକେ କଲରଫୁଲ୍ ବି ଆସିବ, ତା ସାଙ୍ଗେ ଟିକେ ଟେଷ୍ଟ ବି ଭଲ ଲାଗିବ। ଏଇଟା ନା ଖଟା ମିଠା ଟେଷ୍ଟର ଏ କ୍ୟାଣ୍ଡି ଯେଉଁ ଫ୍ରୁଟ୍ ଗୁଡ଼ା ଥାଏ, ବହୁତ ବଢ଼ିଆ ଲାଗେ। ଆପଣ ତ ଖାଲି ହିଁ ଖାଇଯିବେ, ଏତେ ବଢ଼ିଆ ଟେଷ୍ଟ। ମୁଁ ଆକୁ ଫ୍ରୋଜେନ୍ ୱାର୍ଲଡ଼ରୁ ଆଣିଥିଲି, ତ ମୋର ଏଇ ଆଇସ୍କ୍ରିମ୍ରେ କାମ ଲାଗିଯାଉଛି। ଆଉ ତ ଉପରେ ସେ ଟିକେ ଆଉ ଟିକେ ପକାଇଦେବା, ସୁନ୍ଦର ସୁନ୍ଦର ଦିଶିବ ନା। ଏ ଆଇସ୍କ୍ରିମ୍ଟା ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗେ। ବାନାନା ତ ସେମିତି ବି ବହୁତ ସମସ୍ତଙ୍କୁ ବି ଭଲ ଲାଗେ, ମୁଁ ଜାଣିଛି ମ୍ୟାକ୍ସିମମ୍ ଲୋକଙ୍କୁ ଭଲ ହିଁ ଲାଗେ। ତା ସାଙ୍ଗରେ ସୁଗାର ପେସେଣ୍ଟ ବି ବାନାନା ଖାଇପାରିବେ। ତ ତାଙ୍କୁ ହେଲା ସିଏ ବି ତ ତାଙ୍କର ବି ତ ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା କ'ଣ ତାଙ୍କର ଇଚ୍ଛା ନାହିଁ ନା କ'ଣ, ତ ତାଙ୍କୁ ଆପଣ କରିକି ଏଇଟା ଦେଇପାରିବେ। କାରଣ ଆମେ ଏଥିରେ ନା ଚିନି ମିଶେଇଛେ, ନା କ୍ରିମ୍ ମିଶେଇଛେ, ନା କୁକିଂ କରିଛେ, ନା କର୍ଣ୍ଣଷ୍ଟାର୍ଚ, ନା ଗୁଡ଼, ନା କିଛି। ଗୁଡ଼ ବି ତ ଖାଇପାରିବେ ବା ଯେଉଁ ପେସେଣ୍ଟ ମାନେ, କିନ୍ତୁ ମାନେ ଯେଉଁମାନେ ଡାଇବେଟିକ୍, ବଟ୍ ଗୁଡ଼ଟା ନା କଲର୍ ଚେଞ୍ଜ କରିଦିଏ, ଗୋଟେ କେମିତି ଅଜୀବ ଦେଖାଯିବ। ତ ମୁଁ ସେଥିପାଇଁ ମିଶ୍ରି ଗୁଣ୍ଡରେ ବନେଇଛି। ମିଶ୍ରିଟା ମୋ ଘରେ ସବୁବେଳେ ଥାଏ, କାରଣ ମୁଁ ଚାହାରେ ବି ମିଶ୍ରି ପକାଇ ଦିଏ। ମିଶ୍ରିଟା ଗୁଣ୍ଡ କରି ସେଥିପାଇଁ ରଖିଛି। ତାକୁ ଟିକେ ହେମଦସ୍ତାରେ ଛେଚି ଦେବେ। ଛେଚି ଦେଲେ କ'ଣ ହେବ ନା ତାକୁ ଗ୍ରାଇଣ୍ଡରରେ ବୁଲେଇବା ପାଇଁକା ଇଜି ହେବ। ତ ଇଏ ତ ହେଇଗଲା ରେଡ଼ି। ଆକୁ ଅବିକା ଫଏଲ୍ ଲଗେଇବା। ତ ଆ ପରେ ସାଙ୍ଗମାନେ ଲଗେଇଦେବା ଫଏଲ୍।
ଆଣିବେ?
ତମେ ହେଲେ ଆଣିବ, କ'ଣ ଆଣିବ? ହଁ, ଘନ ମିକ୍ସଚର୍ ନେଇ ଆସିବ।
ଘନ ମିକ୍ସଚର, ବିସ୍କୁଟ। ଆଉ?
ଘନ ମିକ୍ସଚର୍, ବିସ୍କିଟ୍। ଆଉ କ'ଣ? ଆଉ କିଛି ନାହିଁ। ତମ ପାଇଁ ବାନାନା ଆଇସ୍କ୍ରିମ୍ ବନୁଛି ହେଲା, ବିନା ଚିନିକେ, ଏଥିରେ ମିଶ୍ରି ଗୁଣ୍ଡ ମିଶେଇ କରିଛି। ତମେ ବହୁତ ଖାଉଛ ଆଇସ୍କ୍ରିମ୍। ତ ଚାଲନ୍ତୁ ସାଙ୍ଗମାନେ, ଆକୁ ରଖିଦେବା ଫ୍ରିଜର ଭିତରେ। ଫଏଲ୍ଟା ଯେମିତି ହେଲେ ମାରିବେ, ନହେଲେ ନାହିଁ ସେ ପୁଣି ତା ଉପରେ ବରଫ ଜମିଯିବ, ଆଇସ୍କ୍ରିମ୍ଟା ଦୋକାନ ଭଳିଆ ହେବ ନାହିଁ, କେହି ଖାଇବେ ନାହିଁ। ସେଥିପାଇଁ ଫଏଲ୍ କିମ୍ବା କ୍ଲିନ୍ ର୍ୟାପ୍ କିଛି ବି ମାରିଦେବେ ଗୋଟେ, ଆଉ ନହେଲେ କିଛି ନଥିଲେ ବଟର୍ ପେପର୍ ମାରିଦେବେ ହେଲା। ତାକୁ ଏବେ ଆମେ ରଖିଦେବା ଫ୍ରିଜର ଭିତରେ। ତାପରେ ମୁଁ ଦେଖେଇବି କେମିତି ବନିଲା ଆଇସ୍କ୍ରିମ୍, କାହିଁକିନା ମୁଁ ସକାଳୁ ବନେଇଦେଲି, କାରଣ ମୁଁ ଆପଣଙ୍କୁ ଦେଖେଇ ପାରିବି ଇନ୍ this video. ଚାଲନ୍ତୁ ଚାଲନ୍ତୁ, ଆମ ଫ୍ରିଜର ଭିତରେ ଆକୁ ରଖିଦେବା। ଭାଇ, ମୋ ଫ୍ରିଜର କ'ଣ କ'ଣ ଆଣିବ? ଲସି ନାହିଁ, ଲସି ମୁଁ ଘରେ ବନେଇବି। ତ ଏଇଠି ବସେଇଦେଲି ମୋର ଆଇସ୍କ୍ରିମ୍। ମୋର ଫ୍ରିଜ୍ ଦେଖନ୍ତୁ କେମିତି ହେଇଛି ଅବସ୍ଥା। ତ ସାଙ୍ଗମାନେ, ଆଇସ୍କ୍ରିମ୍ ବସିଗଲା ସେଟ୍ ହେବା ପାଇଁକା, ତାକୁ ବସେଇଦେଲି। ଏବେ ଟିକେ ଘରଟାକୁ ଝଡ଼ାଝଡ଼ି କରି ସବୁ ପଡ଼ିଛି ଦେଖନ୍ତୁ, କାରଣ ସବୁ ଶୋଇଥାନ୍ତି। ମୁଁ ସିନା ଭୂତୁଣୀଟା, ଭୋରୁ ଉଠିକି ବୁଲୁଥାଏ, କିନ୍ତୁ ଆଉ ସବୁ ତ ଶୋଇଥିବେ ନା। ତ ଅନ୍ୟ ରୁମ୍ ଗୁଡ଼ା ସବୁ ପରିଷ୍କାର ପରିଷ୍କାର କରିଦେଇଥାଏ, ବଟ୍ ବେଡ଼ରୁମ୍ଟା ରହିଯାଇଥାଏ। ତ ଏବେ ସଫା କରିବି। ଆଉ ଆଜି ପଖାଳ ଆଉ ଆଳୁ ଚଟଣି ଆଉ ବଡ଼ିଚୁରା, ଆଉ କ'ଣ କରିବି, ଟମାଟୋ ପୋଡ଼ା, ବାସ୍ ଏତିକି, ଆଉ କିଛି ନାହିଁ। ବହୁତ ଗରମ ହେଉଛି, ଏତିକି ରନ୍ଧାବଢ଼ା। ତ ସାଙ୍ଗମାନେ, ଏବେ ମୁଁ ଟିକେ ଆସିଗଲି ଟିକେ ଲସି ବନେଇବା ପାଇଁକା। ମୋର ଘରେ ହିଁ ଦହି ବନେଇ ଦିଏ, ତ ଲସି ଟିକେ ବନେଇବା। ଟିକେ ବରଫ ପକାଇଦେବା, ଟିକେ କାହିଁକି, ଭଲସେ ବରଫ ପକାଇଦେବା। ସ୍ୱାଦ ଅନୁସାରେ ଚିନି ଟିକେ ଦେଇଦେବା। ଆପଣ ଚିନି, ମିଶ୍ରି ଗୁଣ୍ଡ, ହନି ଯାହା ବି ପକାଇ ପାରିବେ। ମୁଁ କେମିତି ଚିନି ଦେଉଛି, ସ୍ୱାଦ ଅନୁସାରେ ପକାଇଦେବା। ଆ ଦେହରେ ଏବେ ପକାଇଦେବା ଆମର ହୋମ୍ ମେଡ଼ିଂ ଦହି। ଦେଖନ୍ତୁ କେତେ ହୋମ୍ ମେଡ଼ିଂ ଦହି ମୁଁ ବନେଇଛି, ଏକଦମ କେକ୍ ଭଳିଆ ହେଇଛି ନାଇଁ? ଦେଖନ୍ତୁ, କାଟିକି ଦେଖାଉଛି। ଏ ମାତ୍ର ମୋର ଘଣ୍ଟାଟାରେ ଦହି ସେଟ୍ ହେଇଛି। ମାନେ ଯେଉଁ ଭଳିଆ ଗରମ ହେଉଛି, ଘଣ୍ଟାରେ ଦହି ସେଟ୍। ତ ହୋମ୍ ମେଡ଼ିଂ ଦହି ମୋର ସବୁବେଳେ ରେଡ଼ି ହେଇକି ଥାଏ। ସରିଲେ ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଦହି ବସାଏ। ସରିବ କ'ଣ, ତ ସରିବା ଆଗରୁ ବସାଏ, ଆଉ ସରିବ କ'ଣ? ବାସ୍, ଦହି ଦେଇଦିଆ। ଆମେ ତିନି ଜଣ ପିଇବୁ ଅବିକା। ଏଥିରେ ଟିକେ ଏସେନ୍ସ ପକାଇଦେବା, ଯେଉଁ ଏସେନ୍ସ ଥିବ ଘରେ। ମୋର ଏଇଟା ଟିକେ ରସମଲାଇ ଏସେନ୍ସ ଅଛି, ମୁଁ ଇଏକୁ ପକାଇଦେବି 2-3 ଡ୍ରପ୍, ଟିକେ ବାସ୍ନା ଆସିବ ଆଉ କ'ଣ। ନହେଲେ ଗୋଲାପ ଜଳ, ଗୋଲାପ ଜଳଟା ମୋର ସରିଯାଇଛି, କ'ଣ କରିବା, ଯାହା ଅଛି ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ପାଣି ବୋଟଲଟା ଟାଇଟ୍ ଅଛି, ତାଥିରେ ଦେଇଦେବା ଥଣ୍ଡି ଥଣ୍ଡି ପାନି। ଏତିକି ଦେବାରେ ବାବା, ନହେଲେ ଗ୍ରାଇଣ୍ଡର କେମିତି ବୁସବାସ ହେଇଯିବ। ହଉ, ଆକୁ ବୁଲେଇ ବୁଲାକି ଲସି ଫେଣ୍ଟିଦେବା। ଲସି ରେଡ଼ି ହେଇଗଲା। ଫେଣ୍ଟା ଫେଣ୍ଟି କରିକି ତା ଦେହରେ ଟିକେ ଗ୍ଲାସ୍ରେ ଫାଷ୍ଟ ଗୋନ୍ଦ କତିରା ପକାଇଦେବା। ଗୋନ୍ଦ କତିରା, ହଁ, ଗୋନ୍ଦ କତିରା ଯେଉଁଟାକି ବହୁତ ହି ଥଣ୍ଡା, ପେଟ ପାଇଁ ବହୁତ ଭଲ, ଖରାଦିନ ପାଇଁ ବେଷ୍ଟ। ଟିକେ ଟିକେ ପକାଇଦେବା। ମାନେ ଜେଲି ଟାଇପ୍ର ଆକୁ ଭିଜାଇ ଦେଲେ ଜେଲି ଟାଇପ୍ର ପୁରା ଆଇସ୍ କ୍ରିଷ୍ଟାଲ ଭଳିଆ ଦେଖାଯାଏ ଆଉ ଭଲ ବି ଲାଗେ। ଯେଉଁଥିରେ ମିକ୍ସ କରି ପିଇବେ ମସ୍ତ ଲାଗେ। ଖୋଲରେ ବାବା, ଲସି ରେଡ଼ି। ସମସ୍ତଙ୍କୁ ଭାଗ ଭାଗ କରି ଦେଇଦେବା। ଚାଲ, ଆଉ ଟିକେ ବନେଇଥିଲି ହେଇଥାନ୍ତା ନାଇଁ, କମିଗଲା ଆଉ। ଆଉ ଚଳିବ ବା, ଯେତିକି ହେଲା ହେଲା, ଆଉ କ'ଣ ଅଛି, ଘର କଥା ତ ଆଉ। ଚାଲ, ଆମ ହୋମମେଡ଼ ଲସି ରେଡ଼ି। ମିକ୍ସିଂ ମିକ୍ସିଂ ପିଇଦେବା ଆଉ। ଚାଲନ୍ତୁ, ଲସି ନେଇକି ଯିବା ପିଇବା। ଆରେ ଲସି ନିଅନ୍ତୁ। ସାର୍ ହେଲା ବୁଲୁଛନ୍ତି। ଭଲ ଲାଗିଲା ଲସି? ୟମି। ଆଚ୍ଛା, ଲସିଟା କାହାକୁ ନ ଭଲ ଲାଗୁଥିବ? ମୋତେ ନା ଆକ୍ଚୁଆଲି ରାବିଡ଼ି ଲସିଟା ଏତେ ଭଲ ଲାଗେନି। ମୋତେ ଏମିତି ଦହି ଲସି ମାନେ ହିଁ ଦହିର ହିଁ ଲସି ଭଲ ଲାଗେ। ଏଇଠି ଅଛି, ଏଇଟା ମୋର।
ମୁଁ ତ ବଢ଼ିଆ ଲାଗୁଛି ଘର ଲସି।
ମୁଁ କ'ଣ ମନା କଲି କି?
ବଜାର ଅପେକ୍ଷା।
ତମେ କାହିଁ ବଜାରରୁ ଆଣୁଛ? ବଜାରରେ କେଉଁ ପାଣି ନାହିଁ କେଉଁ ପାଣି, କେଉଁ ଦହି ନାହିଁ କେଉଁ ଦହି। ଲାଷ୍ଟକୁ ଆମେ ଆଉ ବଜାର କିଛି ଜିନିଷ ହିଁ ଖାଇବାନି ନା କ'ଣ? ତ ମୋତେ ହେଲା ରାବିଡ଼ି ଲସିଟା ଜମା ବି ଭଲ ଲାଗେନି। ମାନେ ରାବିଡ଼ି ଖାଇବାକୁ ଭଲ ଲାଗେ, ଲସିରେ ରାବିଡ଼ି ମୋତେ ଏତେ ଭଲ ଲାଗେନି। ଲସିଟା ଆକ୍ଚୁଆଲି ଏଇଟା ହିଁ କୁହାଯାଏ ନାଇଁ, ଓନ୍ଲି ଦହିଟା ହିଁ ଲସି ଆଜ୍ଞା। ଆମେ ଯେଉଁ ରାବିଡ଼ି ଫାବିଡ଼ି ପକେଇ ଯେଉଁ ଯାତ୍ରା ସେସବୁ ନୁହେଁ। ପିଇବୁ ଆଉ ଟିକେ ପିଉନି?
ସରବତ।
ଟିକେ ପିଇଦେ, ଟିକେ ପିଇଦେ। ମୋ ଝିଅକୁ ବହୁତ ବଢ଼ିଆ ଲାଗିଲା। ହଁ।
ପିଇବିନି ପିଇବିନି।
ସେ କହେ ବାନାନା ଖାଇବିନି ଖାଇବିନି କହୁଥିଲା।
ଦେବି, ସେମାନେ ମତେ ଭଲ ପାଆନ୍ତି।
ତୁ ଟିକେ ଭୋଗ ନେ, ମାନେ ଭୋଗ ତୁ ଟିକେ ତ ମାନେ ଟେଷ୍ଟ କରି ଭୋଗଟା କରିଦେ ଆମର। ସାଙ୍ଗମାନେ, ହେଇଗଲା ଲଞ୍ଚ ଟାଇମ୍ ଆଉ ମୋର ଏଠି ପଖାଳ ହେଇଗଲା ରେଡ଼ି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ପଖାଳ ଦୁଇଟା କଂସା, ତା ସାଙ୍ଗରେ ଏଇଟା ଟମାଟୋ ଚକଡ଼ା, ଏଇଟା ମିକ୍ସଚର୍ ଚଟଣି, ତା ସାଙ୍ଗରେ ବଡ଼ି ଚଟଣି, ତା ସାଙ୍ଗରେ ଆଳୁ ଚଟଣି, ପିଆଜ। ତ ଚାଲନ୍ତୁ ଏବେ ଖାଇବା। ଆଉ ଆମର ଏଠି ସାର୍ ବସି ପଡ଼ିଲେଣି ଖାଇବା ପାଇଁକା, ମଜା ନେଉଛନ୍ତି।
ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ହଁ, ପୁରା ପଖାଳର ପ୍ରମୋସନ୍। ଆଉ ତ ସାଙ୍ଗମାନେ, ଖିଆପିଆ ସାରି ଟିକେ କିଚେନ୍କୁ ପଳେଇ ଆସିଲି। କ'ଣ ପାଇଁ ନା ଗୋଟେ କେକ୍ଟେ ବନେଇବି। ତ ଯେମିତିକି ଆପଣଙ୍କୁ କହିଥିଲି ନା, ବାନାନା ଗୋଟେ ଯେଉଁ ଓଭର ରାଇପ୍ଡ କଦଳୀଟା ରଖିଥିଲି, ଆଉ ତା ଦେହରେ କେକ୍ ବନେଇବା। ତ ଚକୋଲେଟ୍ କେକ୍ ଗୋଟେ ବନେଇବା, କାହିଁକିନା ଆଜି ମୋ ହଜବେଣ୍ଡ ଆକ୍ଚୁଆଲି ତାଙ୍କ ସାଙ୍ଗ ଘରକୁ ଗୋଟେ ଯିବେ, ତ ତାଙ୍କ ପାଇଁ ଟିକେ ନେଇକି ଯିବେ ଆଉ ମୋ ହାତରେ କିଛି ବନେଇକି ନେଇକି ଯିବେ। ତ ସେଥିପାଇଁ ଗୋଟେ ଚକୋଲେଟ୍ କେକ୍ଟେ ବନେଇବା। ତ ଚାଲନ୍ତୁ, ରେସିପି ବି ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି, ଆଉ ବେଶୀ ଲମ୍ବେଇବିନି ଭିଡ଼ିଓ, ଛୋଟ ଛୋଟ କରିକି ଦେଖେଇଦେବି। ବ୍ଲେଣ୍ଡର ଜାର୍ରେ ମୁଁ ଚିନି ଦେଇଦେବି, ମାନେ ଅଧା ଗିନା ଭଳିଆ, କାହିଁକିନା ମୁଁ ଯେତିକି ହିସାବରେ କରୁଛି, ମୁଁ 120 ଗ୍ରାମ ମଇଦା ନେଇକି କରିବି ଆଉ କୋକୋ ପାଉଡ଼ର ଅଛି, ତ ମୁଁ ସେଇ ହିସାବରେ ଅଧା ଗିନା ଏଠି ଚିନି ଦେଲି। ମାନେ ନିହାତି 60 ଗ୍ରାମ ଭଳିଆ ଚିନି ଦେବି, କାହିଁକିନା କୋକୋ ପାଉଡ଼ର ରହିବ ଟିକେ, ଯାହେଲେ ଅଧିକ ଚିନି ଟିକେ ନହେଲେ ଚକୋଲେଟ୍ କେକ୍ଟା ଭଲ ଲାଗିବନି। ଏଥିରେ ସେଇ ଓଭର ରାଇପ୍ଡ ବାନାନା ଗୋଟେ ହିଁ ଥିଲା, କାହିଁକିନା ମୁଁ ତ ଆଇସ୍କ୍ରିମ୍ ବନେଇଦେଲି ନା। ଆପଣଙ୍କ ପାଖରେ ଯଦି ଦୁଇଟା ତିନିଟା ବି ଥିବ ପକାଇଦେବେ।
କିଛି ଅସୁବିଧା ହେବନି। କିନ୍ତୁ ଗୋଟେ କଦଳୀ, ମାନେ ଏଥିରେ କଦଳୀଟା ଯଦି ଏମିତିଆ ପକାଇବେ ନା, ସେ ବଢ଼ିଆ ମାନେ ଟେକ୍ସଚର୍ଟା ଆସେ। ଏଥିରେ ଟିକେ ଭ୍ୟାନିଲା ଏସେନ୍ସ ଦେଇଦେବା। ତ ଦରକାର ନାହିଁ ଚକୋଲେଟ୍ କେକ୍ରେ, ବଟ୍ ଟିକେ ଦେଇଦେବା, ଭଲ ଲାଗିବ। ଦେଖନ୍ତୁ, ସେମିତି ଯଦି ଆମେ କଦଳୀଟା ଖୁଆଇବାକୁ ବାହାରିଥାନ୍ତେ, କିଏ ଖାଇଥାନ୍ତା? କିନ୍ତୁ ଏମିତିଆ ଲୁକ୍ ସବୁ ବଦଳିଲେ କିଏ ଜାଣି ହିଁ ପାରିବେନି ଗୋଟେ ଓଭର ରାଇପ୍ ବାନାନା ଥିଲା, ଯେଉଁଟାକି ଫୋପଡ଼ା ହେଇଥାନ୍ତା ଅଲମୋଷ୍ଟ। ମୁଁ କିନ୍ତୁ ସବୁ ୟୁଜ୍ କଲି। 20 ଟଙ୍କା ଦିଆ ହେଇକି ଆସିଥିଲା ଆମର ସେତକ ଚମ୍ପାକଲି କଦଳୀ, କିନ୍ତୁ ସବୁ ଯାକ ମୁଁ ୟୁଜ୍ ବି କରିଦେଲି ଏମିତି ୱେରେ। ତ ଏଠି ମୁଁ ଦହି ଦେବି। ଦହିର ପାଣିଟା ରହିଯାଇଛି, ପକାଇଦେବା। ତା ସାଙ୍ଗେ ଦହି ଗୋଟେ ଚାମଚ ପକାଇଦେବା। ଦହି ଗୋଟେ ଚାମଚ। ଏଇଟା ମୋ ଘରର ବସା ଦହି, ବେଶୀ ଖଟା ବି ନୁହେଁ, କାହିଁକିନା ମୋ ଯେହେତୁ ରେଗୁଲାରଲି ଦହି ସବୁଦିନ ବସେ। ତ ଏଇଟା ଗୋଟେ ପକାଇଦେଲି। ଏଠି ରିଫାଇନ୍ ତେଲ ଦେଇଦେବା, ନିହାତି 3 ବଡ଼ ଚାମଚ, 3 ଟେବୁଲ୍ ସ୍ପୁନ୍। ଆକୁ ଏବେ ବ୍ଲେଣ୍ଡ କରିନେବା। ଏଇଠି ବ୍ଲେଣ୍ଡ ହେଇଗଲା। ଦେଖନ୍ତୁ କେତେ କ୍ରିମି ମିକ୍ସଚର୍ ରେଡ଼ି। ତ ଏଇଠି ଦେଖନ୍ତୁ, ମଇଦା ନେଇଗଲି 1.5 ଗିନା, ତା ସାଙ୍ଗରେ କୋକୋ ପାଉଡ଼ର ନେଇଛି 3 ଚାମଚ, 3 ଟେବୁଲ୍ ସ୍ପୁନ୍। ତା ସାଙ୍ଗରେ କଫିର ଗୋଟେ ପାଉଚ୍ ଏମିତି। କଫିଟା ମାନେ ସବୁବେଳେ ଚକୋଲେଟ୍ ଆଇଟମ୍ରେ ଟିକେ କଫି ଆଡ଼୍ କରିବେ, ଦେଖିବେ କହିଲି ପା, କମ୍ବିନେସନ୍ ମେଡ଼୍ ଇନ୍ ହେଭେନ୍, ବହୁତ ବଢ଼ିଆ ଲାଗିବ। ଆଉ ତା ସାଙ୍ଗରେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର, ତା ସାଙ୍ଗରେ ଗୋଟେ, ସରି, ଅଧ ଛୋଟ ଚାମଚ ବେକିଂ ସୋଡ଼ା ଦେଇକି ୟାକୁ ଏବେ ଚଲେଇଦେବା। ଚଲେଇକି ହିଁ ସବୁବେଳେ ପକାଇବେ କେକ୍ ବନେଇଲା ବେଳେ, ତାହେଲେ ସେମିତିରେ କେକ୍ଟା ଭଲ ହେବ। ଏସବୁ ଚଲେଇ ଚଲେଇ ଦେଲି। ଏବେ ୟାକୁ ମିକ୍ସ କରିବା। ଫାଷ୍ଟ ଆମେ ଏମିତି ହିଁ ମିକ୍ସ କରିବା। ମୁଁ ଯେତିକି ଆମେ ଯେଉଁ ମିକ୍ସଚର୍ ତିଆରି କରିଥିଲେ, ସେମିତି ଆମେ ମିକ୍ସ କରିବା। ଯେମିତି ଆମକୁ ଡ୍ରାଏ ଲାଗିବ, ସବୁ ଇନଗ୍ରିଡ଼ିଏଣ୍ଟ ଶୁଖା ଶୁଖା ହେଇଯିବ, ଆମେ ଟିକେ ପାଣି ମିଶାଇବା। ପାଣି କିମ୍ବା କ୍ଷୀର ବି ଆପଣ ମିଶାଇ ପାରିବେ, କିନ୍ତୁ ହଁ, କ୍ଷୀର ମିଶାଇଲେ ଟିକେ ସେଲ୍ଫ ଲାଇଫ୍ କମିଯାଏ, ପାଣି ମିଶାଇଲେ ଟିକେ ସେଲ୍ଫ ଲାଇଫ୍ଟା ଭଲ ରହିବ। ବହୁତ ଲୋକ ଅଛନ୍ତି ପ୍ରିମିକ୍ସରେ କେକ୍ ଖାଇବାକୁ ବହୁତ ଭଲ ପାଆନ୍ତି, ବଟ୍ ମୁଁ କେବେ ବି ପ୍ରିମିକ୍ସ ୟୁଜ୍ କରେନି। ମୋତେ ଏମିତି ହିଁ ଘରର ଇଏ ଜିନିଷରେ ହିଁ ବନେଇବାକୁ ବହୁତ ଭଲ ଲାଗେ। ଆଉ ଆଜି ତ ଆମେ ପୁରା ବାନାନାର ହିଁ ମେକଓଭର୍ କରିଦେଲେ। ଦେଖିପାରିଲେ ତ ବାନାନାର ଅବସ୍ଥା କ'ଣ ଥିଲା, ତାକୁ ହେଲା ଆମେ କ'ଣ ରୂପ ସବୁ ଦେଲେ। ଆଇସ୍କ୍ରିମ୍ ଆହୁରି ସେଟ୍ ହେଉଛି। ଏଠି ଟିକେ ଦେଖନ୍ତୁ, ଡ୍ରାଏ ଲାଗିଲା। ମୁଁ ଏଥିରେ ଟିକେ ପାଣି ମିଶାଇବି। ପାଣି ଆପଣ ନିଜ ହିସାବରେ ମିଶାଇବେ। କନସିଷ୍ଟେନ୍ସି ମୁଁ ଦେଖେଇଦେବି କେମିତି ହେବା ଦରକାର କେକ୍ର। ବହୁତ ପାଣିଆ ନୁହେଁ କି ବହୁତ ଗାଢ଼ା ବି ନୁହେଁ, ଗୋଟେ ମିଡ଼ିୟମ୍ ଧରର ହେବା ଦରକାର। ଏତେ ଗରମ ହେଉଛି ଯେ ଧଇଁ ସଇଁ ବାହାରି ଯାଉଛି। ହଉ, कोई बात नहीं, काम तो आखिर काम होता है। କାମ କ'ଣ ତ ଗୋଟେ ଖୁସି, ଆଉ କାମ କ'ଣ? ମୁଁ ହେଲା ଏଠି ୱିକଫିଲ୍ଡର କୋକୋ ପାଉଡ଼ର ୟୁଜ୍ କରୁଛି। ବହୁତ କଲର୍ ତା'ର ବହୁତ ଡାର୍କ ଆସେ। ବହୁତ ଗୁଡ଼ିଏ କୋକୋ ପାଉଡ଼ର ଆପଣ ଦେଖିବେ, କଲର୍ ଡାର୍କ ଆସିବନି। ଏଥିରେ କିନ୍ତୁ ଅଳ୍ପ ୟୁଜ୍ରେ ବି ଡାର୍କ କଲର୍ ଆସେ। ଭଲ କୋକୋ ପାଉଡ଼ରଟା। ଦେଖେଇ ଦେଉଛି ଡବାଟା, ଏଇ ଡବାଟା ୱିକଫିଲ୍ଡର, ଆପଣମାନେ କିଣିପାରିବେ, ବହୁତ ଭଲଟା। ହଉ, ତାକୁ ଟିକେ ମିକ୍ସ କରିଦିଏ ଭଲସେ। ଏଇଠି ଆମେ ପିଞ୍ଚ ଅଫ୍ ସଲ୍ଟ ମିଶାଇବା, କାହିଁକିନା ଲୁଣ ଟିକେ ମିଶାଇଲେ ମିଠାରେ ବେଶୀ ଟେଷ୍ଟି, ଜାଣିଛନ୍ତି ଆପଣମାନେ ଭଲ ଭାବରେ। ଦେଖନ୍ତୁ କେକ୍ର ବ୍ୟାଟରଟା କେମିତି ହେଇଛି, ଦେଖିପାରୁଛନ୍ତି? ମସ୍ତ ବନିଛି ନା? ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଚକୋ ଚିପ୍ସ। କେକ୍ଟା ବନେଇବା ମାନେ ମସ୍ତ ବନେଇବା ନା ଆଉ। ଭାବନ୍ତୁ କେଉଁ ଭଳିଆ କଦଳୀର ଲୁକ୍ସ କ'ଣ ଥିଲା, ଆମେ ତାକୁ ଲୁକ୍ସ କ'ଣ ଦେଉଛେ। ଗୋଟେ ହେଲା ଆଇସ୍କ୍ରିମ୍, ଗୋଟେ ହେଲା କେକ୍। ପୁଣି ଆଇସ୍କ୍ରିମ୍ ବି କେତେ ହେଲ୍ଦି ଭାବନ୍ତୁ, ଡାଇବେଟିକ୍ ମାନେ ଖାଇପାରିବେ। ଥରେ ଟ୍ରାଏ କରିବେ ସେ ଆଇସ୍କ୍ରିମ୍। ଡାଇବେଟିକ୍ କ'ଣ, ଘରେ ଛୁଆଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ବଢ଼ିଆ ଲାଗିବ। ଆମର ବ୍ୟାଟର ରେଡ଼ି ହେଇଗଲା। ଆ ଦେହରେ ଏବେ ଚକୋ ଚିପ୍ସ ପକାଇଦେବା। ଏଇଟା ମୋର ଡାର୍କ ଚକୋ ଚିପ୍ସ, ଏଇଟା ମୁଁ ଫ୍ରୋଜେନ୍ ୱାର୍ଲଡ଼ରୁ ଆଣିଥିଲି। ତ ଚକୋ ଚିପ୍ସ ଯେତେ ଆପଣ ପକାଇ ପାରିବେ ପକାଇବେ, ଆଉ କ'ଣ। ଚକୋ ଚିପ୍ସ ତ ମଜା ଲାଗେ ଖାଇବା ପାଇଁକା, ଘରେ ଯେତେବେଳେ ଆସେ ଟେଷ୍ଟି ଟେଷ୍ଟି। ଚାଲନ୍ତୁ, ଏଇଟା ମିକ୍ସ କରିଦେବା। ତାପରେ କେକ୍ ଟିନ୍ରେ ୟାକୁ ବସେଇବା। କଡ଼େଇରେ ବସେଇବି, ଓଭନ୍ର ଚିନ୍ତା କରନ୍ତୁନି, ଓଭନ୍ ନଥିଲେ ବି ବନେଇ ପାରିବେ। ଟିକେ କଟ୍ ଆଣ୍ଡ ଫୋଲ୍ଡ କରିଦେବା, କାହିଁକିନା କେଉଁଠି କାଳେ ଯଦି ବସିଯାଇଥିବ ତଳେ ବେକିଂ ପାଉଡ଼ର, ବେକିଂ ସୋଡ଼ା, ପ୍ରାୟ ସମୟ ସେୟା ହୁଏ। ମୋର ହୁଏନି, କିନ୍ତୁ ବହୁତ ଲୋକଙ୍କ ସାଙ୍ଗରେ ହୁଏ। ମୁଁ ତ କରି କରି ଅଭ୍ୟାସ ହେଇଗଲାଣି, କିନ୍ତୁ ଯେଉଁମାନେ ଟିକେ ନ୍ୟୁଲି କରୁଥାନ୍ତି ତ ତାଙ୍କର ଏଇ ପ୍ରୋବ୍ଲେମ୍ ସବୁ ଫେସ୍ କରିବାକୁ ପଡ଼ିଯାଏ ତାଙ୍କୁ କେବେ କେବେ। ତ ସେମାନେ ଏମିତି କରିଦେଲେ ଆଉ କିଛି ନାହିଁ, ନୋ ପ୍ରୋବ୍ଲେମ୍। ଆମେ ଚକୋ ଚିପ୍ସ ବି ମିକ୍ସ ହେଇଯିବ। ଚାଲ, ଏବେ ମୁଁ ଏଠି ଟିନ୍ ନେଇଛି ଏମିତିଆ। ମୋ ପାଖରେ ଏଇଟା ଥିଲା ତ ମୁଁ ଏଇଟା ନେଇଛି। ଯେଉଁଟା ବି ଥିବ ସେଇଟା ନେଇ ନେବେ। ଏବେ ଆ ଦେହରେ ଏଇଟାକୁ ଓଜାଡ଼ି ନେବା। ସେ ଟିକେ ମିକ୍ସ କରିଦିଏ ବାବା। ଚକୋ ଚିପ୍ସଟା ଯେମିତି ସବୁଆଡ଼େ ଆସିବା ଦରକାର। ଦେଖିପାରୁଛନ୍ତି କେନ୍ତା ବ୍ୟାଟର କନସିଷ୍ଟେନ୍ସିଟା? ଟ୍ରାଏ କରିବେ, ବହୁତ ଭଲ ବନିବ। କହିଲେ ପରା, ମାନେ ଏମିତିଆ କେକ୍ ସବୁ ଖାଇଲେ ଆପଣ, କେକ୍ ଆଇସ୍କ୍ରିମ୍ ସବୁ ଖାଇଲେ ଆପଣ କହିବେ, କଦଳୀ କେଉଁଠୁ ପଚିବ କୁହ, ପଚିଲେ ମୁଁ ତାକୁ ବନେଇବି। ଅପେକ୍ଷା କରି ରହିବେ, ଜାଣି ଶୁଣି କଦଳୀ ପଚେଇବେ। ଆକ୍ଚୁଆଲି ଭଲ ଲାଗେ, ମିଛ କହୁନି। ଟ୍ରାଏ କରନ୍ତୁ। ଚାଲ, ବ୍ୟାଟର ମୁଁ ପକେଇଦେଲି। ତାକୁ ଟିକେ ଟ୍ୟାପ୍ କରିଦେବା। ଏଠି ମୁଁ କଡ଼େଇଟା ଗରମ କରିବାକୁ ରଖିଦେଇଥିଲି। ଏବେ ଏଥିରେ ଗୋଟେ ଷ୍ଟାଣ୍ଡ ବି ରଖିଦେଇଛି। ଷ୍ଟାଣ୍ଡଟା ରଖିବେ ଯାହାହେଲେ ବି, ନହେଲେ ଡାଇରେକ୍ଟ ବସେଇବେନି ଓଭନରେ, ମାନେ ଓଭନ୍ କହୁଛି କ'ଣ, କଢ଼େଇରେ ମୋଲ୍ଡଟାକୁ, ନହେଲେ ଇଏ ହେଇଯିବ, ପୋଡ଼ିଯିବ କେକ୍। ଡାଇରେକ୍ଟ ବସାଯାଏନି, ଷ୍ଟାଣ୍ଡ ଦେଇ ବସେଇବେ। ଏବେ ଆକୁ ଘୋଡ଼େଇ ଦେବା। ଯେତେବେଳେ ଅଧା ଅଧି ହେଇଯିବ, ମୁଁ ତାପରେ ଟିକେ ଚକୋ ଚିପ୍ସ ପକେଇବି। ଏବେ ମୁଁ ପକେଇନି, ଲାଷ୍ଟକୁ ଦେଖେଇବି। ଆଉ ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋ କେକ୍ଟା ରେଡ଼ି ହେଇଗଲା। ଆଉ ମୁଁ ଆକୁ ଥଣ୍ଡା ବି କରିଦେଲି ଆଉ ଏମିତି ପିସ୍ ବି କରିଦେଲିଣି। ଆଉ ମୁଁ ଭୁଲିଗଲି ଆପଣଙ୍କୁ ଦେଖେଇବାକୁ। ତ କିଛି ନାହିଁ, ମୁଁ ପିସ୍ କରି ତ ଦେଖାଉଛି, ଆଉ କ'ଣ। ତ ଦେଖନ୍ତୁ କେତେ ବଢ଼ିଆ କେକ୍ ବନିଛି। ଆଉ ମାତ୍ର 20-25 ମିନିଟ୍ ହିଁ ବାସ୍ ବେକ୍ କଲି କଢ଼େଇରେ, ଆଉ ବଢ଼ିଆ ସେ କେକ୍ ବନିଗଲା। ଏଇଟା ପୁରା ବଢ଼ିଆ ଚକୋଲେଟ୍ କେକ୍। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ସବୁ କେକ୍ର ସ୍ଲାଇସ୍ କରିଦେଲି। ଏମିତି ଖାଇଥିଲେ ବାନାନାରେ ବଞ୍ଚି କିଏ କହିପାରିବ? ଏତେ ବଢ଼ିଆ ଚକୋଲେଟ୍ କେକ୍ ବନିଗଲା, ପୁରା ସଫ୍ଟ, ସ୍ପଞ୍ଜି ଆଉ ବହୁତ ହି ବଢ଼ିଆ। ଆପଣ ବି ଏଇଟା ଟ୍ରାଏ କରିବେ। ଆଉ ଆଇସ୍କ୍ରିମ୍ଟା ସେଟ୍ ହେଇଯାଉ, ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏବେ 6ଟା ବାଜିଗଲାଣି। ଝିଅ ଏବେ ବାହାରିବ ତା ଟ୍ୟୁସନ୍। ତ ସେ କହିଲା, ଟିକେ କୋଲ୍ଡ କଫି ମାମା ବନେଇ ଦିଅ, ଗରମ ଲାଗୁଛି। ତ ତାକୁ ଟିକେ କୋଲ୍ଡ କଫି ବନେଇକି ଦେଇଦେବି। ଆଉ କେକ୍ ଯେଉଁଟା ବନେଇଥିଲି ସେ ଉଠିକି ଖାଇଲା। ଆଉ କାହିଁକିନା ସ୍ଲାଇସ୍ କରିଦେଇଥିଲି, ଥଣ୍ଡା ବି ହେଇଯାଇଥିଲା। ଆପଣମାନେ ଟ୍ରାଏ କରିବେ, କେକ୍ଟା ବହୁତ ହି ଟେଷ୍ଟି ବନିଛି, ଝିଅ କହୁଥିଲା। କୋଲ୍ଡ କଫି ରେଡ଼ି କରିଦେଲି। ଚାଲ, ତାକୁ ଦେଇଦେବା। ଆରେ, ଟିକେ ବଚିଗଲା ରେ। ଚલો, ରେଡ଼ି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆଇସ୍କ୍ରିମ୍ଟା ଦେଖାଉଛି। ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ଟା କାଢ଼ି ଆଣିଛି। ଆର ଫଏଲ୍ଟା କାଢ଼ି ଦେଖନ୍ତୁ, ତା ଲୁକ୍ସଟା କେମିତି ଦେଖାଯାଉଛି, ପୁରା ମସ୍ତ ନା? ତା ଉପରେ ସେ ମୁଁ ସଜେଇ ଦେଇଛି। ଏଇଟା ଆକ୍ଚୁଆଲି ପୁରା ଫ୍ରିଜ୍ ହେଇକି ଅଛି ନା, ଟିକେ ସମୟ ଆପଣ ବାହାରେ ରଖିଦେବେ। ଆଇସ୍କ୍ରିମ୍ଟା ଟିକେ ସଫ୍ଟ ହେଲେ ସ୍କୁପିଂ କରିବେ, ତାହେଲେ ସେଇଟା ହିଁ ମେନ୍ ଇଏ। ମୁଁ ତ ସାଙ୍ଗେ ସାଙ୍ଗେ କାଢ଼ିଲି, ଆପଣଙ୍କୁ ଦେଖେଇବା ଷ୍ଟାର୍ଟ କରିଦେଲି। ତାପରେ ମୋ ଝିଅ ତ ମୋ ମୁଣ୍ଡ ଖାଇଲା କି ମୋତେ ଆଇସ୍କ୍ରିମ୍ ଦିଅ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ କ୍ରିମି। ଏମିତି ନିଶ୍ଚିତ ଟ୍ରାଏ କରିବେ ନିଜ ଘରେ। ମୁଁ ଆପଣଙ୍କୁ ହାଇଲି ରେକମେଣ୍ଡ କରିବି, ସମସ୍ତେ ପସନ୍ଦ କରିବେ। ଆଉ ଏଇଟା ଆଇସ୍କ୍ରିମ୍ କମ୍ ବେଶୀ ଫ୍ରୁଟ୍ କଷ୍ଟର୍ଡ଼ ଆପଣଙ୍କୁ ଲାଗିବ ପୁରା ଖାଇଲା ଭଳିଆ। ଏଠି ମୋ ଝିଅ ତାର ବସି ପଡ଼ିଛି ଟିକେ ଆଇସ୍କ୍ରିମ୍ ଖାଇବ। ତା ଭାଇ ସାଙ୍ଗରେ ଆଜି ଆସିଲା, ତା ଭାଇ ତାର ଛାଡ଼ି ଦେଇକି ଗଲା। ଆଉ ତା ବାବା ଯାଇଛନ୍ତି ଭୁବନେଶ୍ୱର ନା। କେମିତି ଲାଗୁଛି ଆଇସ୍କ୍ରିମ୍ କହ? ମମି ତ ହେଲ୍ଦି ଆଇସ୍କ୍ରିମ୍, ଚିନି ନାହିଁ, କିଛି ନାହିଁ। କ୍ରିମି ହେଇଛି।
ମେଲ୍ଟ ଇନ୍ ମାଉଥ୍ ହେଇଯାଉଛି ରେ।
ମେଲ୍ଟ ଇନ୍ ମାଉଥ୍, ତା ମାନେ କ୍ରିମ୍ର କ'ଣ ଦରକାର? ଏମିତି ହିଁ ଆଇସ୍କ୍ରିମ୍ ବନେଇଦେବା। ଏଥରକ ଆଉ କଦଳୀ ଫୋପାଡ଼ିବେନି, ଏଇଭଳିଆ ବନେଇଦେବେ।
କ୍ରିମ୍ ପଡିନି?
ନାଇଁ, କିଛି କ୍ରିମ୍ ସୁଗାର ଏସବୁ ପଡ଼ିନି ଏଥିରେ, ମିଶ୍ରି ପଡ଼ିଛି।
ଭଳିଆ ଲାଗୁଛି। ଏଇଟା ଅଦା ହେଲା।
ହଁ, ସେଇ ମିଶ୍ରିଟାକୁ ମୁଁ ପାଉଡ଼ର କରି ରଖିଦେଇଛି ନା, ତାକୁ ପକେଇଛି। ଆଉ ଟିକେ ଖାଲି ଇଣ୍ଟରେଷ୍ଟିଂ ବାନାନା ଆଇସ୍କ୍ରିମ୍ଟା ଲୁକ୍ସଟା କ'ଣ ଦେଖାଯିବ? ବାନାନା ଆଇସ୍କ୍ରିମ୍ ଭଲ ଲାଗିବ, ବଟ୍ ତା ଲୁକ୍ସଟା କ'ଣ ଦେଖାଯିବ? ଭଲ ଦେଖାଯିବନି। ତା ଦେହରେ ମୁଁ ସେଥିପାଇଁ ଟିକେ ଚକୋ ଚିପ୍ସ ଆଉ ଟିକେ କ୍ୟାଣ୍ଡିଡ୍ ପକେଇ ଦେଇଛି। ସଫା ୟମ୍ମି। ଦେଖନ୍ତୁ, ଏଇଭଳିଆ ବନେଇଦେବେ ହେଲ୍ଦି ଆଇସ୍କ୍ରିମ୍, ଛୁଆ ଘରେ ଖାଇବେ। ତାପରେ ଏବେ ଯେଉଁ ଗରମ ହେଉଛି, ଏଥିରେ ବନେଇ ବନେଇକି ରଖିଦେବେ ଆଉ ଗଲା ଖାଉଥିବେ, ଆଉ କ'ଣ। ତ ଚାଲନ୍ତୁ, ତା ବାବା ତ ଯାଇଛନ୍ତି ଭୁବନେଶ୍ୱର, ସେ କେତେବେଳେ ଆସିବେ କେଜାଣି, ତାଙ୍କ ଠିକଣା ନାହିଁ। ତ ଦେଖା ହେବା ପୁଣି ଆଉ ଗୋଟେ ଭଲ ଭିଡ଼ିଓ ସହିତ ଆସିବି ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଚାଲନ୍ତୁ, ଆଜି ଏତିକି ଏଇଠୁ ରହିବା। Till then, take care and bye bye, and do take care of yourself.